ନମସ୍କାର। ବହୁତ ଗୁଡ଼ିଏ ସାଙ୍ଗମାନେ ଫୋନ୍ କରିକି ପଚାରୁଛନ୍ତି ଯେ ଆଗରୁ ଯେଉଁ LIC ଗୁଡ଼ା ଆମେ କରିଥିଲୁ, ଆପଣ କହୁଛନ୍ତି ଯେ ଏଇଟା ଚେଞ୍ଜ ହେଇଯିବ ବୋଲିକି, ତ ତା'ର କିଛି ଇମ୍ପାକ୍ଟ ପଡ଼ିବ କି ଏ ଚେଞ୍ଜ ହେଲା ମାନେ? ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଏଇ ପ୍ଲାନ୍ ଗୁଡ଼ା ଯେଉଁଗୁଡ଼ା ଆଗରୁ ହେଇସାରିଛି ତାହାର କିଛି ବି ଇମ୍ପାକ୍ଟ ପଡ଼ିବନି। ଯାହା ବୋନସ୍ ରେଟ୍ ଥିଲା, ଯାହା ରିଟର୍ଣ୍ଣ ଥିଲା, ଯାହା ବେନିଫିଟ୍ ଥିଲା, ସେଇଟା କଣ୍ଟିନ୍ୟୁ କରିବ। ଯେଉଁ 31 ଜାନୁଆରୀ ପରେ ଯେଉଁଗୁଡ଼ା ସବୁ ଚେଞ୍ଜ ହେବ, ନୂଆ ଯେଉଁମାନେ କରିବେ ତାଙ୍କ ପାଇଁ ଲାଗୁ ହେବ, ଆଉ ଏଇଟା ଯେଉଁମାନେ କରିସାରିଛନ୍ତି ସେମାନଙ୍କ ପାଇଁ ଲାଗୁ ହେବନି। ସେଇ ଯୋଗୁଁ ସମସ୍ତଙ୍କୁ କହୁଛି, 31 ଜାନୁଆରୀ ପୂର୍ବରୁ ପୁରୁଣା ପ୍ଲାନ୍ରେ ଯାହା ଯାହା ଭଲ ଭଲ ବେନିଫିଟ୍ ସବୁ ଅଛି ସବୁ କରିନିଅନ୍ତୁ, କାହିଁକିନା ନୂଆ ଗୁଡ଼ାରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସୁଛି। ତ ଏଇଟା ବାରମ୍ବାର କହି ରଖୁଛି ମୁଁ, ମନେ ରଖନ୍ତୁ, ପୁରୁଣା ଯେଉଁମାନେ LIC already କରିସାରିଛନ୍ତି କି ଆଗକୁ 31 ଜାନୁଆରୀ ଭିତରେ କରିବେ, ତାଙ୍କ ପାଇଁ ନୂଆ ଯେଉଁଟା ରିଭାଇଜ୍ ହେବ ତାହାର କିଛି ବି ଇମ୍ପାକ୍ଟ ପଡ଼ିବନି। ସେଇଟା ଯାହା ଥିଲା ପୁରୁଣା ସେଇଆ କଣ୍ଟିନ୍ୟୁ କରିବ। ଆଉ କିଛି ସାଙ୍ଗମାନେ ମୋତେ ଫୋନ୍ କରିକି ପଚାରିଲେ କି ଆମେ କାହିଁକି LIC କରିବୁ? ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଏଇଟା ଆକ୍ଚୁଆଲି ମୋତେ କି କୌଣସି ଲୋକକୁ ନ ପଚାରିକି ନିଜକୁ ପଚାରିଲେ ଭଲ ହୁଅନ୍ତା। ଗୋଟେ କଥା, ଡ୍ରାଇଭିଂ ଲାଇସେନ୍ସ ଏବେ ଜାଣିଥିବେ କେମିତିଆ ରୁଲ୍। ଡ୍ରାଇଭିଂ ଲାଇସେନ୍ସ କରିବା ପୂର୍ବରୁ କିମ୍ବା ଯେଉଁ କମ୍ପଲସରି ହେଇଯାଇଛି, କେବେ ପଚାରିଛନ୍ତି ଆମେ କାହିଁକି ଡ୍ରାଇଭିଂ ଲାଇସେନ୍ସ କରିବୁ? କହୁଛନ୍ତି ଗଭର୍ଣ୍ଣମେଣ୍ଟ ରୁଲ୍ କଲା। ଆରେ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ କଲା, ଯେଉଁଟା ଅନ୍ୟମାନେ କହିବେ ସେଇଟା କରିବ। କେଉଁଟା ତ ନିଜ ପାଇଁ କରିକି ଦେଖ, ନିଜ ମନକୁ ପଚାର। ଠିକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ତ କମ୍ପଲସରି ହେଇଗଲା ରାସ୍ତାରେ। ଇନ୍ସୁରାନ୍ସ ବା ଗାଡ଼ି କିଣୁଛ, ସଙ୍ଗେ ସଙ୍ଗେ ଇନ୍ସୁରାନ୍ସ କରିଦେଉଛ। କହୁଛ ମୋ ଗାଡ଼ି ଯଦି କେଉଁଠି ପଡ଼ିଗଲା, ଭାଙ୍ଗିଗଲା, ତାହେଲେ ଇନ୍ସୁରାନ୍ସ କମ୍ପାନୀ ବିୟର କରିବ। ମାନେ ଗାଡ଼ି ପାଇଁ ଏତେ ଭଲ ପାଇବା, ସଙ୍ଗେ ସଙ୍ଗେ ଗାଡ଼ି କିଣୁ କିଣୁ ସେ ସୋରୁମ୍ରୁ ହିଁ ଇନ୍ସୁରାନ୍ସ ହେଇଯାଉଛି। ଆଉ ନିଜ ଲାଇଫ୍ ପାଇଁ କ'ଣ ପାଇଁ ନୁହେଁ? ନିଜ ହେଲ୍ଥ ପାଇଁ କ'ଣ ପାଇଁ ନୁହେଁ? ନିଜ ଫ୍ୟାମିଲି ପାଇଁ କ'ଣ ପାଇଁ ନୁହେଁ? ତ ସେଇଟା ନିଜକୁ ନିଜେ ଯେତେବେଳେ ପଚାରିବ ସେଇଟା ବୁଝିପାରିବ। ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ କରାହେଉଛି, କମ୍ପଲସରି କରାହେଉଛି, ସମସ୍ତେ କରିଦେଉଛ। ଗାଡ଼ିର ଇନ୍ସୁରାନ୍ସ ପାଇଁ ହେଲେ ଇମିଡ଼ିଏଟଲି କରିଦେଉଛ, ଗାଡ଼ି କିଣୁ କିଣୁ ନାଇଁ ନାଇଁ କରିଦିଅ, କେଉଁଠି ଟିକେ ପଡ଼ି ଦାଗ ହେଇଯିବ। ତ ନିଜ ହେଲ୍ଥର କ'ଣ ପାଇଁ ଭାବୁନା ସେମିତି? ମୋର ଯଦି କିଛି ହେଇଗଲା କି ମୋର ଯଦି କ'ଣ ପ୍ରୋବ୍ଲେମ୍ ହେଇଗଲା, ଇନ୍ସୁରାନ୍ସଟା କାହିଁକି କରାଯାଏ? ରିସ୍କ କଭରେଜ୍ ପାଇଁ। ଇନ୍ସୁରାନ୍ସର ମାନେ କ'ଣ? Risk of one person shared by others. ମାନେ ଜଣଙ୍କର ଯାହା ରିସ୍କ ଅଛି କି ଯାହା କିଛି ପ୍ରୋବ୍ଲେମ୍ ହେବ, ଅନ୍ୟମାନେ ସେଇଟା ସେୟାର କରିବେ। କେମିତି ସେୟାର କରିବେ? ଆମେ 10 ଜଣ ଇନ୍ସୁରାନ୍ସ କରୁଛନ୍ତି, 10 ଜଣଙ୍କ ଭିତରେ ତ 10 ଜଣଙ୍କର କିଛି ଅସୁବିଧା ହେଇଯାଉନି। ତା ଭିତରୁ ଜଣେ କି ଦୁଇ ଜଣଙ୍କର କିଛି ପ୍ରୋବ୍ଲେମ୍ ହେଲା ବେଳକୁ ଯେଉଁ 10 ଜଣଙ୍କର ପ୍ରିମିୟମ୍ ଭରା ହେଉଛି, ସେଇ 10 ଜଣଙ୍କର ପଇସା ଏକାଠା କରିକି ଇଏ ଦେଉଛନ୍ତି। ଆଉ ଇନ୍ସୁରାନ୍ସ କମ୍ପାନୀ, କୌଣସି ବି ଇନ୍ସୁରାନ୍ସ କମ୍ପାନୀ ସହିତ ପଇସା ଛପଉନାହାନ୍ତି। ତ ଏଇଟା ହେଲା ଇନ୍ସୁରାନ୍ସ କରିବାର ମେନ୍ ଉଦ୍ଦେଶ୍ୟ। ତ 10 ଜଣଙ୍କର ରିସ୍କ କଭରେଜ ରହୁଛି, ସେଥିରୁ ଜଣଙ୍କର ଦୁଇ ଜଣଙ୍କର ଯାହା ବି କିଛି ହେଉଛି, ସେ 10 ଜଣଙ୍କର ପଇସା ମିଶିକି ଦିଆଯାଉଛି। ଆଉ ଯେହେତୁ ଆମର ଗୋଟେ ଲଙ୍ଗ ଟର୍ମ କରୁଛନ୍ତି, 15 ବର୍ଷିଆ 20 ବର୍ଷିଆ କରୁଛନ୍ତି, ତ ସେଇଟା କ'ଣ କରୁଛି, ଆମ ପଇସାଟାକୁ ସେ ରଖୁଛନ୍ତି। ଦେଖିଲେ କାହାର କିଛି ନହେଲା ଯଦି, ସେଇ ପଇସାକୁ ଇଣ୍ଟରେଷ୍ଟ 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 ମିଶେଇକି ସେମାନେ ବୋନସ୍ କରିକି ଅଲଗା ଜାଗାରେ ଲଗେଇକି ସେ ପଇସାଟା ଆମକୁ ଦେଉଛନ୍ତି। ଏଇଟା ହେଲା ଇନ୍ସୁରାନ୍ସର ଗୋଟେ ମୁଖ୍ୟ ବିଜନେସ୍ ତାର। ନହେଲେ ସମସ୍ତେ ତ ଏମିତି କୁହନ୍ତେ 10 ବର୍ଷରେ 2 ଗୁଣା, 15 ବର୍ଷରେ 3 ଗୁଣା ହେଉଛି, ସିଏ ପଇସା କେଉଁଠୁ ଆଣିଦେବ, ଛପେଇବେ କି? ତ ସେଇଟାକୁ ସେମାନେ ରିଇନଭେଷ୍ଟ କରୁଛନ୍ତି, ଅଲଗା ଜାଗାରେ ସେ ପଇସାଟା ଲଗାଉଛନ୍ତି, ତ ଆମକୁ ସେଇଟା ଦେଉଛନ୍ତି। ତ LICର କ'ଣ ଗୋଟେ, LICର ବେନିଫିଟ୍ କ'ଣ ଗୋଟେ, ସେ ସବୁତକ ତାର ପବ୍ଲିକ୍ ସେକ୍ଟର କମ୍ପାନୀରେ ଆଉ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଇନଭେଷ୍ଟ କରେ, ଯେମିତିକି ରେଲୱେ ହେଲା କି ଏମିତି ପୋଷ୍ଟ ଅଫିସ୍ ହେଲା। ତ ଗଭର୍ଣ୍ଣମେଣ୍ଟରେ ସେ ଇନଭେଷ୍ଟ କଲା ବେଳକୁ ତ ତାର କିଛି ରିସ୍କ ନାହିଁ, ମାନେ ରିଟର୍ଣ୍ଣ ଆସିବ ହିଁ ଆସିବ ତାର। ତ ସେଇ ଯୋଗୁଁ ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀ ଏବେ ବନ୍ଦ ହେଇଗଲାଣି, ବହୁତ ଗୁଡ଼ିଏ ପ୍ରାଇଭେଟ୍ ଇନ୍ସୁରାନ୍ସ ବି ଧୀରେ ଧୀରେ ବନ୍ଦ ହେଲାଣି, କାହିଁକିନା ସେମାନେ ନେଇକି ଲଗାଉଛନ୍ତି ଯେମିତି ରିଅଲ୍ ଇଷ୍ଟେଟ୍ ବିଜନେସ୍, ତ ଏମିତି କିଛି ବିଜନେସ୍ ଲଗାଉଛନ୍ତି ଯେଉଁଟାକି ଲସ୍ ହେଉଛି, ତ ବାଧ୍ୟ ହେଇକି କମ୍ପାନୀ ଦେବାଳିଆ ହେଇଯାଉଛି ଏବଂ ବନ୍ଦ ହେଉଛି। ତ LICର ସେଇ ଗ୍ୟାରେଣ୍ଟିଟା LIC ଦେଉଛି, କାହିଁକିନା ସିଏ ତାର ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଇନଭେଷ୍ଟ କରୁଛି, ଯେଉଁଥିରେ କି ଆମର ଲସ୍ ହେବାର କିଛି ଚାନ୍ସ ନାହିଁ। ତ ଏଥର ଆପଣ ନିଜକୁ ନିଜେ ପଚାରିବେ ଯେ ଆମେ ଇନ୍ସୁରାନ୍ସ କାହିଁକି କରିବା ଲାଇଫ୍ର। ଯଦି ତୁମେ ଗାଡ଼ିର, ଘରର ଯେକୌଣସି ଜିନିଷ କିଣିଲା ବେଳକୁ ଯେଉଁଟାକି ବହୁତ ଭଲ ଲାଗେ କି କାଳେ ନଷ୍ଟ ହେଇଯିବ ବୋଲି ଇନ୍ସୁରାନ୍ସ କରୁଛ, ତ ଲାଇଫ୍ର କ'ଣ ପାଇଁ ନୁହେଁ, ନିଜ ପାଇଁ କ'ଣ ପାଇଁ ନୁହେଁ, ନିଜ ଫ୍ୟାମିଲି ପାଇଁ କ'ଣ ପାଇଁ ନୁହେଁ? ଏଇଟା ନିଜକୁ ପଚାରିଲେ ଆପଣ ବୁଝିପାରିବେ। ଆଉ ଏଇଟା କେବଳ ଥିଲା ଯେଉଁମାନେ ପଚାରୁଥିଲେ କି ଆମେ ଇନ୍ସୁରାନ୍ସ କାହିଁକି କରିବୁ, ତ ସେଇଟା ମୋତେ ନ ପଚାରିକି ନିଜକୁ ପଚାରିଲେ ଭଲ ହେବ। ତ ଇନକମ୍ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ତ କାହିଁକି ନିଜ ପାଇଁ ଗୋଟେ ସେଭିଙ୍ଗସ୍ ପ୍ଲସ୍ ରିସ୍କ କଭରେଜର କ'ଣ ପାଇଁ ନ ରଖିବ? ତ ଏଇଟା ହେଲା ସେଇମାନଙ୍କ ପାଇଁ ଗୋଟେ ମାନେ ମୋର ଅନୁରୋଧ ଯେ ଏଇଟା କାହାକୁ ପଚାରିକି କି ଆର୍ଗ୍ୟୁମେଣ୍ଟ ନ କରିକି ନିଜ ପାଇଁ ନିଜେ ପଚାରିଲେ ଭଲ ହୁଅନ୍ତା, ଆନ୍ସର୍ ନିଜେ ନିଜେ ପାଇଯିବ। ତ ଠିକ୍ ଅଛି, ନମସ୍କାର।